ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ତପନ ପାତ୍ର ଓରଫ ଦାମେରା କାଉ। ମୁଁ ଆପଣମାନଙ୍କୁ ଆଜି ଏଇଠି ଛିଡ଼ା ଛିଡ଼ା ସ୍ୱାଗତମ କରୁଛି। ନା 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 ନା, ଛିଡ଼ା ଛିଡ଼ା ନୁହେଁ, ବସିକି ସ୍ୱାଗତମ କରୁଛି। ନା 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 ନା, ଗଛ ମୂଳରେ ସ୍ୱାଗତ। ନା ନା ନା, ଶୋଇକି ସ୍ୱାଗତମ କରୁଛି। ନା ନା ନା, ଆପଣମାନଙ୍କୁ ମୁଁ ଏଇଠି ଠିଆ ଠିଆ ସ୍ୱାଗତମ କରୁଛି। ଆଜି ହେଉଛି ମୋ ଜୀବନ ବିଷୟରେ କିଛି ଗୋଟେ, ମୋ ଜୀବନ ବିଷୟକୁ ନେଇ କିଛି ଗୋଟେ ଟପିକ୍ ଅଛି, ଯେଉଁଟା ମୋ ଜୀବନରେ ଘଟିଯାଇଛି। କହିବାକୁ ଇଚ୍ଛା ନଥିଲେ ବି ଆଜି ମୁଁ କହିବାକୁ ବହୁତ ବାଧ୍ୟ। କ'ଣ ହେଇଛି, ଦିନେ ପ୍ରାୟତଃ ସମସ୍ତଙ୍କ ଜୀବନରେ ପ୍ରେମ ଆସେ, ମୋ ଜୀବନରେ ବି ଆସିଥିଲା। ହେଲେ ସେଦିନ ମୁଁ ଘରେ ନଥିଲି, ବଜାର ପଳେଇଥିଲି। ଆଉ ମଣିଷ ବଞ୍ଚିଗଲା। କିଛି ଦିନ ଗଲା ପରେ ସେ ପାଗଳି ସହିତ ମୋର 2 ବର୍ଷ ପୂର୍ବରୁ ଦେଖା ହେଇଥିଲା। ଆମେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଆମର ପ୍ରେମର ଗାଡ଼ିଟା ଗଡ଼ି ଗଡ଼ି ଚାଲିଲା। ଚାଲିଲା ପରେ ତେଲ ସରିଗଲା। ତାପରେ ପୁଣି ଆମେ ପାଦରେ ସେ ପ୍ରେମରେ ରାସ୍ତାରେ ଚାଲିଲୁ। ଚାଲୁ ଚାଲୁ ମୁଁ ଥକି ପଡ଼େ, ପୁଣି ରେଷ୍ଟ ନେଇକି ମୁଁ ଚାଲେ। ପୁଣି ଚାଲୁ, ସିଏ ଥକି ପଡ଼େ, ସିଏ ଥକି ପଡ଼େ, ମୁଁ ବସି ପଡ଼େ, ମୁଁ ଥକି ପଡ଼େ, ସିଏ ବସି ପଡ଼େ। ଏମିତି ଚାଲୁ ଚାଲୁ କିଛି ବାଟ ଗଲା। ତାପରେ ମୋ ଧନ ସବୁବେଳେ କହୁଥାଏ, "ଆରେ ଧନ, ତମକୁ ଦବା ଭଳିଆ ମୋର କିଛି ସେଇଭଳିଆ ଜିନିଷ ତାକୁ ସବୁବେଳେ ପାଗଳିକୁ ବୁଝାଏ, "ଆରେ ଧନ, ସେଭଳିଆ କିଛି ଆବଶ୍ୟକତା ପଡ଼ିନାହିଁ।
No, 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 no.
ଆରେ ପଡ଼ିଲେ ମୁଁ କହିବିନି, ତମେ ଜାଣିବନି।" ଧନ କହେ, ହସିକି କହେ, "ଧନ, ତମକୁ ସିନା ଦେବା ପାଇଁ ମୋ ପାଖରେ କିଛି ନାହିଁ, ଆମେ ବହୁତ ଗରିବ। ହେଲେ ଏମିତି ଗୋଟେ ଜିନିଷ ଅଛି, ଯାହା ମୁଁ ତମକୁ ଦେଲେ ତମେ ବହୁତ ଖୁସି ହେଇଯିବ।" ମୁଁ ପୁରା ଖୁସିରେ ପାଗଳ ହେଇଗଲି। ମୋ ଛାତିଟା ପୁରା 4-6 ଇଞ୍ଚ ତା ମାନେ ଫୁଲିଗଲା। ଫୁଲିଗଲା ପରେ ମୁଁ ପୁରା ବିଚଳିତ ହେଇଗଲି। ଧନ କହିଲି, "ଧନ, ଧନ, ଶୀଘ୍ର ଦିଅ, ଶୀଘ୍ର ଦିଅ।" ଧନ କହିଲା, "ନାଇଁ ଧନ, ମୁଁ ତୁମକୁ ଯେଉଁଦିନ ଫୋନ୍ କରିବି, ତୁମକୁ ଡାକିବି, ସେଇଦିନ ଆମ ବାଡ଼ି ପଟକୁ ଆସିବ, ମୁଁ ଦେବି ତୁମକୁ।" ଏମିତି ଆମେ କଥା ହଉ କଥା ହଉ କିଛି ଦିନ ଗଲା ପରେ ସେ ହଠାତ୍ ଦିନେ ମୋତେ ଫୋନ୍ କଲା। କହିଲା, "ଧନ, ଆମ ବାଡ଼ି ପଟକୁ ଆସ ରାତିରେ। ଆମ ବାଡ଼ି ପଟକୁ ଆସିଲେ ମୁଁ ତୁମକୁ କିଛି ଦେବି।" ମୁଁ ତ ପୁରା ଖୁସିରେ ପାଗଳା ହେଇଗଲି। ଆଉ ବିଶ୍ୱାସ କରିବ, ତଳେ ଗଡ଼ି ପଡ଼ିଲି। ଆଉ ଗଡ଼ିକି ପୁରା ଧୂଳି ମୂଳି ସାର୍ଟ ପ୍ୟାଣ୍ଟ କରିକି ଘରକୁ ଗଲି। ଘର ଛେଚିଲା, ସାର୍ଟ ପ୍ୟାଣ୍ଟ ଧୂଳି କରିକି ଯାଇଛି ଘର ପିଠି। ଆଉ ମୁଁ ତ କହି କହି ଖସିରି ଗଲି ଘରେ। ରାତି ହେଲା, ରାତିକି ଗଲି ତାଙ୍କ ଘରକୁ, ଧନ ଘରକୁ ଗଲି। ସେ ବିଲ ନାଳ ନର୍ଦ୍ଦମା ସହ ଡିଆଁ ମାରି ଗଲି। ଆଉ ଖୁସି, ଡାକିଛି ଗାର୍ଲ ଫ୍ରେଣ୍ଡ, ଧନ ଡାକିଛି, ଯଦି ନ ଗଲ କଥା ଖରାପ।
No, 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 no.
ଗଲା ପରେ ମୁଁ ତାକୁ ସେଇ ପାଇଖାନା ସାଇଡ଼ରେ ପୁରା ଚୁମ୍ବକ ଭଳି ଲାଗିଲି। ମଶା ଏଠି ଚୁମ୍ବ ନ ଦେବା ହେଲେ ଅସୁବିଧାର କଥା। ସିଏ ତାଙ୍କ ଘରୁ କିଛି ମିଛ ସତ କହିକି ଖସିକି ପଳେଇ ଆଇଲା। ପଳେଇଲା ପରେ ଆମେ ଦୁହେଁ କିଛି ସମୟ କଥା ହେଲୁ। କଥା ହେଲା ପରେ ମୁଁ ଧନକୁ ମାଗିବା ପୂର୍ବରୁ ସିଏ ମୋତେ ଦେଇଦେଲା। ମୁଁ ମନା କରୁଛି ତାକୁ, "ଧନ, ଧନ, ମୋତେ ଦିଅ ନା, ଆଉ ଯାହା ଦେଉଛ ଦିଅ।" ତ କହିଲି, ବଜାରରେ ଚାଲ ଦେବ। ମନା କରିଥିଲା। ଅନ୍ଧାରିଆ ଦେଖିକି ଧନ ଡାକିଦେଲା, ମୁଁ ପଳେଇ ଆସିଲି। ଧନ ମୋତେ ଦେଇଦେଲା। ଯେତେ ମନା କଲି ମାନିଲାନି। ଶାଳୀ ମୋତେ ଧୋକା ଦେଇଦେଲା। ଧୋକା ଦେଇକି ତା ଧରମ ଭାଇ ସାଙ୍ଗରେ ବାହାରିଲା। ଶାଳୀକି ଯୋଉଦିନ ପାଇବି ସେଦିନ ତାକୁ ଟାଙ୍ଗିଆରେ ହାଣିବି। ନା ନା, ଟାଙ୍ଗିଆରେ ହାଣିଲେ କେସ୍ ଫେସ୍ ହେଇଯିବ। ତାକୁ ଗ୍ରାଇଣ୍ଡର ଉପରେ ଗ୍ରାଇଣ୍ଡିଙ୍ଗ କରିଦେବି। ନା, ଛତୁଆ ହେଇଯିବ। ଆଉ ଦେଖା ହଉ, କିଛି ଗୋଟେ କରିବି। ମୋ ମୁଣ୍ଡ ଖରାପ କଲାଣି, ଛାଡ଼ିବିନି ଦେଖ। ଭିଡ଼ିଓଟା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ରେ ସିଲେକ୍ଟ କରନ୍ତୁ। ଧନ୍ୟବାଦ।